ରଖିଛନ୍ତି, ମାରିଦେବେ ବୋଲି ଆଜି 11ଟା ସୁଦ୍ଧା। ମୋତେ ବାରମ୍ବାର ବି କଲ୍ ଆଉଛି, ମୋତେ ମାରିଦେବି ତ ରାତିରେ ନହେଲେ ମାରିବୁ 11ଟା ସୁଦ୍ଧା। ସକାଳ କହିଥିଲେ ମାରିବୁ। ମୁଁ ଯୁଆଡ଼େ ଯାଉଛି, ତା ପିଇସି ପୁଅ ମୋତେ ଫଲୋ କରୁଛି ସବୁବେଳେ। ମୁଁ କୁଆଡ଼େ ଯାଉଛି, ଥାନା ବି ଯାଇଥିଲି ବି ଫଲୋ କରୁଛି। ବାରମ୍ବାର ଆମ ଘରକୁ ଅନଉଛି, ଫଲୋ କରୁଛି। ମୋତେ ମାରିଦେବେ ସେମାନେ। ପ୍ଲିଜ୍ ମୋତେ ଟିକେ କୋଅପରେଟ୍ କରି ବଞ୍ଚାନ୍ତୁ, ନହେଲେ ମାରିଦେବେ କେଉଁ ମୋମେଣ୍ଟରେ ସେ। ତାଙ୍କ ଉପରେ କିଛି ଭରସା ନାହିଁ।
ଶଶୁର ଘର ଲୋକଙ୍କ ଦାଦାଗିରି, ରାତି ଅଧିଆ ଗୁଣ୍ଡା ନେଇ ମାଡ଼ ମାରିଲେ ପୁଅ ଘର ପରିବାରଙ୍କୁ। ଏଭଳି ଏକ ଲୋମ ଟାଙ୍କୁରା ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ପାଣିକୋଇଲି ପଞ୍ଚାୟତର ଔପଡା ଗ୍ରାମର ଚକ୍ରଧର ରାଉତଙ୍କ ଘରେ। ସୂଚନା ଥାଉକି, ଚକ୍ରଧର ରାଉତଙ୍କ ପୁଅ ବିଚିତ୍ର ନନ୍ଦ ରାଉତ କୁଆଖିଆ ଥାନା ଅଞ୍ଚଳର ଆଦମପୁର ଗ୍ରାମର କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ଝିଅ ଇତିପ୍ରଭା ନାୟକଙ୍କୁ 2014 ମସିହାରେ ପ୍ରେମ ବିବାହ କରିଥିଲେ। ଝିଅ ଘର ପକ୍ଷରୁ ସହମତି ନ ମିଳିଥିଲେ ମଧ୍ୟ ବିଚିତ୍ର ଓ ଇତିପ୍ରଭାଙ୍କ ଭିତରେ ଉତ୍ତମ ବୁଝାମଣା ହେତୁ ସେମାନଙ୍କର 5 ବର୍ଷର ପୁଅଟିଏ ମଧ୍ୟ ଅଛି। ତେବେ ଗତ 2 ବର୍ଷ ହେବ ଝିଅ ନିଜ ପରିବାର ସହିତ ମିଳାମିଶା କରି ଯିବା ଆସିବା ପରେ ନିଜର ସ୍ୱାମୀ, ଶ୍ୱଶୁର, ଶାଶୁ ଓ ନଣନ୍ଦ ଉପରେ ବିଭିନ୍ନ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଇ ଆସୁଥିବାରୁ ପରିବାର ପକ୍ଷରୁ ବହୁବାର ଥାନା, କୋର୍ଟ କଚେରୀ ହୋଇଥିବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ପୁଅ ଘର ଲୋକେ।
ଦେଖନ୍ତୁ, ଏଠି ଗାଡ଼ିର ଲାଇଟ୍ ପଡ଼ିଛି। ବାସ୍, ଗାଡ଼ିଟାକୁ ବି ବାଡ଼େଇଛନ୍ତି, ଗାଡ଼ିର କାଚ ଚୁନା କରିଦେଇଛନ୍ତି। ଏଟା ସବୁ ବାଡ଼େଇଛନ୍ତି।
ନିଆଁ ଲଗେଇଛନ୍ତି ଗାଡ଼ି।
ଘରୁ ନ ଗଲେ ନିଆଁ ଲଗେଇଦେବ ବୋଲି ଧମକ ଦେଇଛନ୍ତି।
ଏହି କିଛି ଦିନ ହେବ ଝିଅ ଘର ପକ୍ଷରୁ ବିଭିନ୍ନ ନମ୍ବରରୁ ବିଚିତ୍ରଙ୍କୁ ଧମକ ଚମକ ଆସୁଥିବା ଅଭିଯୋଗ ଆଣିଛନ୍ତି ଇତିପ୍ରଭାଙ୍କ ସ୍ୱାମୀ। ତେବେ ଏହି ଘଟଣାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ଝିଅର ବାପା, ଦାଦା ସମେତ କିଛି ଭଡ଼ାଟିଆ ଗୁଣ୍ଡାଙ୍କୁ ନେଇ ବିଚିତ୍ରଙ୍କ ଉପରେ ଅକଥନୀୟ ମାଡ଼ ମାରିବା ସହିତ ତାଙ୍କର ପିତା, ମାତା ଓ ସାନ ଭଉଣୀ ଉପରେ ମାଡ଼ ମାରିବାକୁ ପଛାଇ ନାହାନ୍ତି ଏହି ଗୁଣ୍ଡାମାନେ। ବିଭିନ୍ନ ଅଶ୍ଳୀଳ ଗାଳିଗୁଲଜ କରିବା ସାଙ୍ଗକୁ ତାଙ୍କର ଜିପ୍, ଅଲ୍ଟୋ କାର୍, ଘରର ଏସି ଭଙ୍ଗାରୁଜା କରିବା ସହିତ ଘରର କବାଟ ଝରକା ଭାଙ୍ଗି 1.5 ଲକ୍ଷ ଟଙ୍କା ଲୁଟି ନେଇଥିବା ପାଣିକୋଇଲି ଥାନାରେ ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଏତେ ସବୁ ଘଟଣା ପରେ ବି ଆଜି ଦିନ 11ଟା ବେଳେ ବିଚିତ୍ରକୁ ମର୍ଡର କରିବା ସହିତ ତାଙ୍କ ଭଉଣୀକୁ ଉଠାଇ ନେବେ ବୋଲି ଧମକ ଦେଇଛନ୍ତି ଏହି ଗୁଣ୍ଡାମାନେ।
କ'ଣ ଆପଣ?
ଆମେ ଏଇଖିଣା ରହିବୁ କେମିତି ଭଙ୍ଗା ଦ୍ୱାର ଘରେ? କିଏ ଆସିବ ଫେର ଧମକ ଦେଇଛନ୍ତି। ଆମକୁ ସୁରକ୍ଷିତ ବନ୍ଦୋବସ୍ତ କରନ୍ତୁ।
ଆପଣ କ'ଣ
ମୋତେ ଟାର୍ଗେଟ ରଖିଛନ୍ତି, ମାରିଦେବେ ବୋଲି ଆଜି 11ଟା ସୁଦ୍ଧା। ମୋତେ ବାରମ୍ବାର ବି କଲ୍ ଆଉଛି, ମୋତେ ମାରିଦେବି ତ ରାତିରେ ନହେଲେ ମାରିବୁ 11ଟା ସୁଦ୍ଧା। ସକାଳ କହିଥିଲେ ମାରିବୁ। ମୁଁ ଯୁଆଡ଼େ ଯାଉଛି, ତା ପିଇସି ପୁଅ ମୋତେ ଫଲୋ କରୁଛି ସବୁବେଳେ। ମୁଁ କୁଆଡ଼େ ଯାଉଛି, ଥାନା ବି ଯାଇଥିଲି ବି ଫଲୋ କରୁଛି। ବାରମ୍ବାର ଆମ ଘରକୁ ଅନଉଛି, ଫଲୋ କରୁଛି। ମୋତେ ମାରିଦେବେ ସେମାନେ। ପ୍ଲିଜ୍ ମୋତେ ଟିକେ କୋଅପରେଟ୍ କରି ବଞ୍ଚାନ୍ତୁ, ନହେଲେ ମାରିଦେବେ କେଉଁ ମୋମେଣ୍ଟରେ ସେ। ତାଙ୍କ ଉପରେ କିଛି ଭରସା ନାହିଁ। କରନ୍ତୁ, ମୋ ଫ୍ୟାମିଲି କି ମାରିଦେବେ। ମୋ ଫ୍ୟାମିଲି ମୋ ପାଇଁ ବହୁତ କାଲି ମାଡ଼ ଖାଇଛନ୍ତି, ମୋତେ ବି ମାରିଦେବେ। ଟାର୍ଗେଟ ମୋତେ ଏମିତି ଘରେ ରାତି 2ଟାରେ ପଶି ବାଡ଼େଇଛନ୍ତି, ମାନେ ଏଇଟା ଏମିତି କୋଉ ନୃଶଂସ କାମ କେହି କରିବେନି। ବାଡ଼େଇଲେ ବାଡ଼େଇଲେ, ଯାହା ପଇସା ବି ଥିଲା ନେଇଗଲେ। ଘର ଭାଙ୍ଗି ବାଡ଼େଇ ବୁଡ଼ାଇ ସବୁ କିଛି।
ଟଙ୍କା କେତେ ନେଇଛନ୍ତି?
1.5 ଲକ୍ଷ ଟଙ୍କା ନେଇଯାଇଛନ୍ତି। କବର୍ଡରେ ଥିଲା, ଭାଙ୍ଗି ଦେଇଛନ୍ତି କବର୍ଡ। ଗୋଟେ ମୋ ଫୋନ ପିଟିକି ଭାଙ୍ଗି ଦେଇଛନ୍ତି। ଆମ ଗାଡି ପଦାରେ ସବୁ ଗାଡି ଥୁଆ ହେଇଛି, ଗାଡି ସବୁ ଚୁନା କରିଦେଇଛନ୍ତି।
ଠିକ ଅଛି।
ଏସି ଫେସି ଭାଙ୍ଗି ଦେଇଛନ୍ତି।
ଓକେ, କାହିଁକି ଆସିଥିଲେ?
ବୋଉର ବାପଘର ଲୋକ। ଏସବୁ ପୁଅକୁ ମାରିବା ପାଇଁ ପୁରା ଆସିଲେ, ମାରି ଦେଇଥାନ୍ତେ।
ଭିଜୁଆଲ ଶୁଭିବନି ଟିକେ ଏଠିକି।
ମାରି ଦେଇଥାନ୍ତେ। କେବଳ ଆମର ରକ୍ଷା କବଚ ଭଳିଆ ରହିନୁ। ଗାଁ ଲୋକକୁ ଡାକିଲା ବେଳକୁ ବି ଶୁଣିଲେନି। ସାହି ପଡ଼ିଶା ବି କିଏ ଉଠିକି ଆସିଲେ। ମାରି ଦେଇଥାନ୍ତେ, ବୋଲେ ତାକୁ ଛାଡ଼ିଦେବ, ଆମେ ତାକୁ ମାରିଦେବୁ, ନେଇକି ପଳେଇଥାନ୍ତେ, ମାରିଥାନ୍ତେ। ସେ କବଚ ଭଳିଆ ଆମେ ବାପ ମା ଝିଅ ସମସ୍ତେ ପୁରା କଟି ତାକୁ ରଖିକି ରକ୍ଷା କଲା ଭଳିଆ କବଚ। ସେ ଟିକେ ଆଗରୁ ଗାଁ ଲୋକ ଯେମିତି
ଆପଣଙ୍କ ଉପରେ ବି ମାଡ଼ ହେଇଛି?
ହଁ, ମତେ ଠେଲା ମେଲା କରିକି ପୁରା ଇଏ ମାରିବା ଉପରେ ଜଣେ ପୁଅକୁ ମାରିବା ପାଇଁ ନା ପୁରା ଜୋରେ ଆଉ ମାରି ଦେଇଥାନ୍ତେ, ସଇଲା। ଆଉ କଣ ଅଛି? ସାହି ପଡ଼ିଶା କେହି ଶୁଣିଲେନି। ହୋ ହା ଡାକୁଛି, ବିକଳ ଟାକଳ ହେଇକି ଡାକୁଛି।
ଆଜ୍ଞା, ରାତି କେତେ ହବ?
ଆଜି 2ଟା। ଲାଇନ୍ କଟା ହେଇଛି।
ଲାଇନ୍ ସେମାନେ କାଟିଲେ ନା
ସେମାନେ କାଟିଛନ୍ତି।
ଏତେ ସବୁ ଘଟଣା ଘଟିଲା ପରେ ବି ଗ୍ରାମବାସୀ ପାଟି ନ ଖୋଲିବାରୁ ବିଚିତ୍ରଙ୍କ ପରିବାର ବହୁତ ଭୟଭୀତ ଅବସ୍ଥାରେ ଥାଇ ଜୀବନ ପ୍ରତି ଘୋର ବିପଦ ଅଛି ବୋଲି ପାଣିକୋଇଲି ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏଯାଏ ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବିଚିତ୍ର କହିଛନ୍ତି। ତେବେ ପ୍ରଶାସନ ଯଦି ଏ ପରିବାରଙ୍କ ପ୍ରତି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ବହୁତ କିଛି କ୍ଷତି ଘଟିଯିବ ବୋଲି ଅନେକ ବୁଦ୍ଧିଜୀବୀ ମତ ଦେଇଛନ୍ତି। କି ପଦକ୍ଷେପ ନେଉଛନ୍ତି ପାଣିକୋଇଲି ଥାନା ଆଇଆଇସି। ଯାଜପୁରରୁ ସୁରେଶ ବିଶ୍ୱାଳ ଓ କୋରେଇରୁ ରଞ୍ଜିତା ପରିଡ଼ାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।